ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ତରଫରୁ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର ଓ ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ସର୍କିଟ ହାଉସଠାରେ ଯୁବ କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟତଃ ଆଗାମୀ ଦିନରେ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହିତ ଜିଲ୍ଲାରେ ମେଡିକାଲ କଲେଜ, ଶିଳ୍ପନଗରୀ ପାରାଦୀପରେ ଜିଲ୍ଲାର ଯୁବକମାନଙ୍କ ନିଯୁକ୍ତି ଦାବିରେ ଆଗାମୀ ଦିନରେ ସରକାରଙ୍କୁ ଯୁବ କଂଗ୍ରେସ ହକ୍ ମାଗିବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା।
ଆଜି ଆମର ରାଜ୍ୟ କଂଗ୍ରେସ, ରାଜ୍ୟ ଯୁବ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ରଞ୍ଜିତ ପାତ୍ର ମହୋଦୟଙ୍କ ଉପସ୍ଥିତିରେ ଆମର ଆଜି ସାଂଗଠନିକ ବୈଠକ ହେଉଥିଲା ଏବଂ ସେ ବୈଠକରେ ମୁଁ ମଧ୍ୟ ଯୋଗ ଦେଇଥିଲି। ଆମର ଯୁବ କଂଗ୍ରେସ ଗୋଟିଏ ରାଜନୈତିକ ସଂଗଠନ ନୁହେଁ, ଏହା ହେଉଛି ଗୋଟେ ସାମାଜିକ ଏବଂ ରାଜନୈତିକ ସଂଗଠନ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ଆମର ରାଜ୍ୟ ନେତା ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅନେକ ଦିନ ଧରି ଯୁବ କଂଗ୍ରେସ ତରଫରୁ ଟାଟା ପାୱାରର, ଆପଣମାନେ ଜାଣିଛନ୍ତି, ଟାଟା ପାୱାରର ଅଫିସ ଘେରାଉ କରିଥିଲୁ ବିଦ୍ୟୁତ ଇଏ ପାଇଁ ଏବଂ ନରେଗା କାମ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆମେ କାମ କରିଛୁ, ସଂଗ୍ରାମ କରୁଛୁ, କରିଆସୁଛୁ। ଧାନ ମଣ୍ଡି ପାଇଁ ମଧ୍ୟ କାମ କରିଆସୁଛୁ ଯୁବ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ମିଶିକି। ଏବଂ ନିକଟ ଅତୀତରେ ଆମେ ଚା ଖଟିରେ ବିଦ୍ୟୁତ ପାଇଁ ବିଷୟରେ ମଧ୍ୟ ଏଇ ଯୁବ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ମିଶି କରିଆସୁଛୁ। ତେଣୁ ଆମେ ସାମାଜିକ ଏବଂ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନେଉଛୁ ଏବଂ ଆମେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଛୁ। ବର୍ତ୍ତମାନ ଯେଉଁ ବେକାରୀ ସମସ୍ୟା ଦେଶରେ ଏବଂ ରାଜ୍ୟରେ ଏବଂ ଆମ ଜିଲ୍ଲାରେ ସୃଷ୍ଟି ହେଇଛି, ସେଇ ବେକାରୀ ସମସ୍ୟା କେମିତି ଆମେ ତାକୁ ଆଡ୍ରେସ୍ କରିବୁ ଯେ ଆମେ ନିଶ୍ଚିନ୍ତ ଭାବରେ ଯୁବକମାନଙ୍କୁ ଏକାଠି କରୁଛୁ ଏବଂ ସରକାର ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ, ଆମକୁ ଚାକିରି ଦିଅ। କାରଣ ବର୍ତ୍ତମାନ ଯେମିତି ବେକାରୀ ସମସ୍ୟା ବଢ଼ି ଚାଲିଛି ଏବଂ ବେକାରୀ ସମସ୍ୟା ବଢ଼ିବା ଦ୍ୱାରା କ୍ରାଇମ୍ ମଧ୍ୟ ସମାଜରେ ବଢ଼ି ଚାଲିଛି। ତେଣୁ ନିଶ୍ଚିନ୍ତ ଭାବରେ ଆମର ଯୁବ କଂଗ୍ରେସର ସର୍ବପ୍ରଥମେ ଆମର ରହିବ ଯେ ବେକାରୀ ସମସ୍ୟାକୁ ଦୂରୀଭୂତ କରିବା ପାଇଁ। ତା ଛଡ଼ା ଆମେ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ କରିବୁ। ଏହି ବିଷୟରେ ଆଜି ଆମର କର୍ମଶାଳା ବା ସାଂଗଠନିକ ବୈଠକରେ ଆମେ ଆଲୋଚନା କରିଛୁ।
ରଞ୍ଜିତ ପାତ୍ର, ରାଜ୍ୟ ଯୁବ କଂଗ୍ରେସ ସଭାପତି। କିପରି ଭାବରେ ଜଗତସିଂହପୁର ଜିଲ୍ଲାରେ ଯୁବ କଂଗ୍ରେସ ସକ୍ରିୟ ହେବ ଏବଂ ପଞ୍ଚାୟତ ସ୍ତରକୁ କିପରି ଭାବରେ ଯୁବ କଂଗ୍ରେସ ପହଞ୍ଚିବ ଏବଂ ଆସେମ୍ବଲି ସ୍ତରରେ ଯୁବ କଂଗ୍ରେସ କିପରି ଭାବରେ ପହଞ୍ଚିବ, ତାହା ଯୁବ କଂଗ୍ରେସର ପ୍ରୟାସ ପ୍ରତି ଜିଲ୍ଲାରେ ରହିଛି। ଏବେ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି ଏବଂ ୱାର୍ଡ଼ ମ୍ୟୁନିସିପାଲିଟି ଇଲେକ୍ସନ୍ ଆଗକୁ ଆସୁଛି। କିପରି ଭାବରେ ଯୁବକମାନେ, ପ୍ରତ୍ୟେକଟି ଯୁବକମାନେ କିଭଳି ଭାବରେ ଠିଆ ହେବେ, ପ୍ରତ୍ୟେକଟି ଯୁବକମାନେ କିପରି ଭାବରେ ତାଙ୍କର ହକ୍ର ଲଢ଼େଇ, ଯେଉଁ ଏ ସରକାରର ଯେଉଁ ବିଫଳତା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବେ, ତା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଆଜି କାର୍ଯ୍ୟକାରିଣୀ ବୈଠକ ଡକାଯାଇଛି। ଏ ବୈଠକରେ ମୁଁ କହିବାକୁ ଚାହେଁ, ଏ ଜିଲ୍ଲାରେ ଆପଣ ଦେଖିଥିବେ ପାରାଦୀପରେ ମନ୍ତ୍ରୀ ଅଛନ୍ତି ଏବଂ ଜିଲ୍ଲାରେ ବିଜେପିର ଦୁଇଟା ଏମଏଲଏ ମଧ୍ୟ ଅଛନ୍ତି, କିନ୍ତୁ କାର୍ଯ୍ୟକାରୀ ଜିଲ୍ଲାର କିଛି ଉନ୍ନତି ନାହିଁ। ମୋଦି କହିଥିଲେ 2 କୋଟି ନିଯୁକ୍ତି ଦେବେ। ଆପଣ ଦେଖନ୍ତୁ ଏ ଜିଲ୍ଲାରେ କେତେ ନିଯୁକ୍ତି ପାଇଛନ୍ତି, ଏ ଜିଲ୍ଲାର ଶିଳ୍ପ ଅଞ୍ଚଳରେ ଯେଉଁ କେତେ ନିଯୁକ୍ତି ପାଇଛନ୍ତି। ଗୋଟେ ଆପଣ ଦେଖନ୍ତୁ, ଏ ଯେଉଁ ହସ୍ପିଟାଲ, ଗୋଟେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ମଧ୍ୟ ଏଠି ନାହିଁ। ଏ ସରକାର ପୁରା ବିଫଳ। କିପରି ଭାବରେ ଲୋକଙ୍କର ଯେଉଁ ଅସନ୍ତୁଷ୍ଟ ଅଛି ଏବଂ ଲୋକ କିପରି ଭାବରେ, ଯୁବ କଂଗ୍ରେସ କିପରି ଭାବରେ ଯେଉଁ ଭ୍ରଷ୍ଟାଚାର ସରକାରର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ, ତାହା ଯୁବ କଂଗ୍ରେସ ପ୍ରୟାସ ଜାରି ରହିବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।